ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଚଳିତ ଥର ନଦୀ ଓ ଜଳାଶୟରେ ଡଙ୍ଗା ଭସା ଉପରେ କଟକଣା ଲଗାଇଛନ୍ତି ସରକାର। ମହାଧାର୍ମିକ କାର୍ତ୍ତିକ ମାସର ଶେଷ ଦିନ ଥିବାରୁ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। କିନ୍ତୁ କରୋନା ସଂକ୍ରମଣ କାରଣରୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଉପରେ କଟକଣା ଲଗାଯାଇଛି। ଏସବୁ ସ୍ଥାନରେ ପୋଲିସ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯିବ। ଲୋକମାନେ ଘରେ ରହିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସେପଟେ ପର୍ଯ୍ୟଟକ ତଥା ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 50 ଅଫିସର ମୁତୟନ ରହିଛନ୍ତି। କରୋନା ମହାମାରୀ ଯୋଗୁଁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବା ଯୋଗୁଁ ଭକ୍ତମାନେ ଶୃଙ୍ଖଳାର ସହ ପତିତ ପାବନଙ୍କ ଦର୍ଶନ କରିବା ପାଇଁ ଏସ୍ପି କନଭର ବିଶାଲ ସିଂ ଅନୁରୋଧ କରିଛନ୍ତି। ସମ୍ବଲପୁରରେ ମଧ୍ୟ ପ୍ରଶାସନିକ କଟକଣା ଯୋଗୁଁ ବିଧି ରକ୍ଷା ସ୍ୱରୂପ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। କାରଣ ବର୍ତ୍ତମାନ କୋଭିଡ-19କୁ ଦୃଷ୍ଟିରେ ରଖାଯାଇ ସବୁକିଛି କଟକଣା ଜାରି କରାଯାଇଛି। କିଭଳି ରହିଛି ବର୍ତ୍ତମାନ ସେଠାକାର ପରିବେଶ ଏବଂ ସ୍ଥିତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୁଣମଣି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୁଣମଣି, ଯଦି ହୁଏତ କୋଭିଡ-19ର ସ୍ଥିତି ନଥାନ୍ତା, ଏଇ କରୋନା ମହାମାରୀ ନଥାନ୍ତା, ତାହେଲେ ଆଜିର ଦୃଶ୍ୟ କିଛି ଆମେ ଭିନ୍ନ ଦେଖିବାକୁ ପାଇଥାନ୍ତୁ। କିନ୍ତୁ ସବୁ କିଛି ଦୃଶ୍ୟ ଗୋଟେ ଅଲଗା ଦେଖିବାକୁ ମିଳୁଛି। ସବୁଠି ଖାଁ ଖାଁ ପରିବେଶ ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କ କଥା କୁହନ୍ତୁ ବା ଲୋକମାନଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ରହିଛି ଯେ ଏଥରକ କୌଣସି ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଇ ପାରୁନି, ମନ୍ଦିରକୁ ମଧ୍ୟ ପ୍ରବେଶ ବନ୍ଦ, ଏବେ ଡଙ୍ଗା ଭସା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେଣୁ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ପରିବେଶ କିପରି ଦେଖୁଛନ୍ତି ସେଠାକାର ଆପଣ, ସ୍ଥିତି କ'ଣ ପରିଲକ୍ଷିତ କରୁଛନ୍ତି ଗୁଣମଣି?
ଦେଖନ୍ତୁ, ଆଜି ଯେହେତୁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ, ଡଙ୍ଗା ଭସା ଯାଇଥାଏ, ତେବେ ପ୍ରଶାସନିକ କଟକଣା ଯୋଗୁଁ ଚଳିତ ଥର ସମସ୍ତ ନଦୀଘାଟ, ପୋଖରୀ ତୁଠ ଏସବୁ ଖାଁ ଖାଁ ରହିଛି। ତେବେ ସମ୍ବଲପୁର ବାସିନ୍ଦା ଯେମିତି ବିଧି ରକ୍ଷା ସ୍ୱରୂପ ପରମ୍ପରାକୁ ରକ୍ଷା କରିବା ପାଇଁ ପ୍ରତୀକାତ୍ମକ ଭାବେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି। ଇଏ ଦେଖିପାରୁଛନ୍ତି, ଆମେ ଜଣଙ୍କର ଘରେ ଅଛୁ। ଯେହେତୁ ପୋଖରୀକୁ ଯାଇପାରୁନାହାନ୍ତି, ଘର ସାମ୍ନାରେ ପ୍ରତୀକାତ୍ମକ ଭାବେ କୁଲର ଟାଙ୍କିରେ ପାଣି ଭର୍ତ୍ତି କରି ତାକୁ ପୋଖରୀ ମାନି ଏଠି ଡଙ୍ଗା ଭସାଇ ଚାଲିଛନ୍ତି। ସପରିବାର ଲୋକେ ମଧ୍ୟ ଅଛନ୍ତି। ଯେଭଳି ପରମ୍ପରା ଅନୁସାରେ ଡଙ୍ଗା ଭସାଇବା ପାଇଁ ପୋଖରୀ, ଯେଉଁ ନଦୀ ତୁଠକୁ ଯାଇଥାନ୍ତି ଏମାନେ, ତ ଚଳିତ ଥର କଟକଣା ଯୋଗୁଁ ଏମାନେ ଯାଇପାରିନାହାନ୍ତି ଏବଂ ଘରେ ଯେମିତି ବିଧି ରକ୍ଷା ସ୍ୱରୂପ ଘର ସାମ୍ନାରେ ଦୁଇ ତିନିଟି ପରିବାର ଏକାଠି ହେଇ ଏଠି ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି। ଏବଂ ଆମେ ପଚାରିବା, ଘରର ମହିଳା ଅଛନ୍ତି ଯେ ଏଥିରେ ସାମିଲ ହେଇଛନ୍ତି। ଏଥର ଆପଣ ନଦୀକୁ ଯାଇପାରୁନାହାନ୍ତି, ପୋଖରୀକୁ ଯାଇପାରୁନାହାନ୍ତି ଡଙ୍ଗା ଭସାଇବା ପାଇଁ, ତେବେ ବିଧି ରକ୍ଷା ସ୍ୱରୂପ କ'ଣ କରୁଛନ୍ତି ଏବଂ ମନରେ ଦୁଃଖ ରହୁଥିବ ନିଶ୍ଚିତ ଭାବରେ?
ହଁ, ଏଇ କରୋନା ଲାଗି ସବୁ ବନ୍ଦ ହେଇଛି ତ ସେଥିଲାଗି ସବୁ ଘରେ ପୂଜା ପାଠ, ଡଙ୍ଗା ସବୁ ବ୍ୟବସ୍ଥା କଲୁ ଆଉ।
ଅଲଗା ବର୍ଷ କେମିତି କ'ଣ କରାଯାଇଥାଏ?
ଅଲଗା ବର୍ଷ ଯାଏ ନଦୀକୁ ଯାଉ, ଏମିତି ଡଙ୍ଗା ଭସାଣି କରୁ, ପୂଜା ପାଠ କରୁ, ଭଲ ଲାଗେ। କିନ୍ତୁ ଏଇ ବର୍ଷ ତ କରୋନା ଲାଗି ସବୁ ମନା କରାହେଇଛି, ସେଥିପାଇଁ ଘରେ ସବୁ କରାହେଉଛି।
ନିଶ୍ଚିତ ଭାବରେ ଯିଏ ଘରର ମୁରବୀ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣ ଚଳିତ ଥର ଯେହେତୁ ଗୋଟେ ପ୍ରତୀକାତ୍ମକ ଭାବରେ କରିଛନ୍ତି ଏଠି ଡଙ୍ଗା ଭସାଇବା ବ୍ୟବସ୍ଥା, କେମିତି ମନକୁ ଆସିଲା ଏ କଥା ଏବଂ ଇଏ ଯେଉଁ ବିଧି ବ୍ୟବସ୍ଥା ଏଥର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାଙ୍କ ଗାଇଡ଼ଲାଇନ୍କୁ ଆମେ ମାନିକିନା ଆମ ଘର ସାମ୍ନାରେ ତାମାନେ କୁଲର୍ ଟାଙ୍କିରେ ପାଣି ରଖିକିନା ଆମେ ଡଙ୍ଗା ଭସାଣି କରୁଛୁ। କିନ୍ତୁ ତ ବହୁତ ଦୁଃଖ ଲାଗୁଛି, ଯେହେତୁ ଆମେ ନଦୀ କିମ୍ବା ବନ୍ଧକୁ ଯାଇପାରିନୁ ବୋଲିକିନା। କି ନଦୀ ବନ୍ଧକୁ ଯାଇଥିଲେ କିନା ଗୋଟେ ଖୁସି ଲାଗିଥାନ୍ତା ଯେ ଆଜି ଗୋଟେ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଡଙ୍ଗା ଭସାଣି ହୁଏ। ଆଉ ଏଥିରେ ଆମର ସାଧବ ପୁଅମାନେ ଯେଉଁ ବୋଇତ ତାଙ୍କର ବିଜନେସ୍ ସାରିକିନା ଯେତେବେଳେ ଆସିଥିଲେ, ତାଙ୍କର ବୋହୂମାନେ ଯାଇଥିଲେ ବୋଇତ ବନ୍ଦାଣ କରି ଆଉ କିମ୍ବା ଡଙ୍ଗା ବନ୍ଦାଣ କରିକି ଆଣିଥିଲେ। ଆଉ କାଁ ଚାଲିଛି ଯେନ୍ଟା ବି ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ସେଥିକୁ ଆମେ ମାନିକିନା ଚଳୁଛୁ ଆଉ ଆମେ ଡଙ୍ଗା ଭସାଣି କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଘର ଅଗଣାରେ କେମିତି ରଙ୍ଗ ବେରଙ୍ଗର ମୁରୁଜ ମଧ୍ୟ ସଜାଯାଇଛି। ଅନ୍ୟପକ୍ଷରେ ଯେମିତି ପୂର୍ବଥର ଯେମିତି ଡଙ୍ଗା ଅଣାଯାଇଥାଏ ବଜାରରୁ କିଣିକି, ସେମିତି ଡଙ୍ଗା ଅଣାଯାଇଛି। ଫରକ ଏତିକି ରହୁଛି ଯେ ବିଧିରକ୍ଷା ସ୍ୱରୂପ ପ୍ରତୀକାତ୍ମକ ଭାବେ ଏଥର କରାଯାଇଛି। ନଦୀ ତୁଠକୁ ଯାଇପାରୁନାହାନ୍ତି, ପୋଖରୀ ତୁଠକୁ ଏମାନେ ଯାଇପାରୁନାହାନ୍ତି, କିନ୍ତୁ ଘର ସାମ୍ନାରେ ତୁଳସୀ ଚଉରା ସାମ୍ନାରେ ଯେମିତି ରଙ୍ଗ ବେରଙ୍ଗର ମୁରୁଜ କରାଯାଇଥାଏ, ଭଗବାନ ମହାପ୍ରଭୁଙ୍କର ଯେମିତି ମୁରୁଜ କରାଯାଇଛି ଏଠି। ଅନ୍ୟପକ୍ଷରେ ତୁଳସୀ ଚଉରା ଆପଣ ଦେଖିପାରୁଥିବେ, ତୁଳସୀ ଚଉରାର ସ୍ଥିତି ମଧ୍ୟ ସେୟା ରହିଛି। ପୂର୍ବ ଯେମିତି ଆସି ଏଠି ପୂଜା କରନ୍ତି, ମୁରୁଜ ଆଙ୍କନ୍ତି, ସବୁ ଜିନିଷ ଏଠି କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ମନରେ ଗୋଟେ ଦୁଃଖ ରହିଯାଉଛି, କାହିଁକି ନା ଯେମିତି ବିଧି ରକ୍ଷା ସ୍ୱରୂପ ଲୋକେ ଯାଉଛନ୍ତି, ଘର ସାମ୍ନାରେ ବୋଇତ ବନ୍ଦାଣ ଉତ୍ସବ କରୁଛନ୍ତି, କିନ୍ତୁ ନଦୀ ତୁଠକୁ ଯେହେତୁ ଯାଇପାରୁନାହାନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କ ମନରେ ମଧ୍ୟ ଦୁଃଖ ରହୁଛି ଏବଂ ଆଶା କରୁଛନ୍ତି ଏଇ କରୋନା ମହାମାରୀ ଏଇ ବୋଇତ ବନ୍ଦାଣକୁ ଆସନ୍ତା ଥର କେମିତି ସୁରୁଖୁରୁରେ ପାଳନ କରିପାରିବେ, ନଦୀ ତୁଠକୁ ସାମୂହିକ ଭାବରେ ଲୋକେ ଯାଇପାରିବେ ଏବଂ ହସ ଖୁସିରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିପାରିବେ। ଯେଉଁ ନୌବାଣିଜ୍ୟ ପରମ୍ପରା ରହିଛି, ଉତ୍କଳୀୟ ପରମ୍ପରା, ତା କିଭଳି ଭାବରେ ଆସନ୍ତା ଥର ସୁରୁଖୁରୁରେ ପାଳନ ହେବ ସେ ନେଇ ସମସ୍ତେ କାମନା ମଧ୍ୟ କରୁଛନ୍ତି। ପ୍ରିୟଙ୍କା।
ନିହାତି ଗୁଣମଣି, ନଦୀ ଜଳାଶୟ ତୁଠକୁ ତ ଲୋକମାନେ ଯାଇପାରିବେନି, କଟକଣା ଜାରି କରାଯାଇଛି ଡଙ୍ଗା ଭସାଇବା ପାଇଁ, କିନ୍ତୁ ପ୍ରତୀକାତ୍ମକ ଭାବେ ଗୋଟେ ସେମାନେ କୁଲ ଟାଙ୍କି କରିଛନ୍ତି ଆଉ ସେଥିରେ ମନକୁ କେବଳ ସନ୍ତୁଷ୍ଟି କରିବା ପାଇଁ ଏଭଳି ଭାବେ ପ୍ରତୀକାତ୍ମକ ଭାବେ ଡଙ୍ଗା ସେମାନେ ଭସାଉଛନ୍ତି ଆଉ ଘରେ ହିଁ ପାଳନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମୟ। ଗୁଣମଣି, ଆପଣ ରହିଥାନ୍ତୁ। ବାଲେଶ୍ୱର ମଧ୍ୟ ଆମେ ସ୍ଥିତି ଦେଖିନେବା, ବାଲେଶ୍ୱରରେ କିଭଳି ରହିଛି ବା ଡଙ୍ଗା ଉତ୍ସବ ପାଳନ କିଭଳି କରୁଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜ୍ୟୋତି ପ୍ରକାଶ ରହିଛନ୍ତି। ଜ୍ୟୋତି ପ୍ରକାଶ, ଆମକୁ ଗୁଣମଣି ଦୃଶ୍ୟ ଦେଖାଉଥିଲେ ସମ୍ବଲପୁରରେ ଜଣଙ୍କର ପରିବାର କିଭଳି ଭାବେ ଡଙ୍ଗା ଭସାଉଛନ୍ତି, କୁଲ ଟାଙ୍କି କରିଛନ୍ତି, ପ୍ରତୀକାତ୍ମକ ଭାବେ ସେ ପାଳନ କରୁଛନ୍ତି ପର୍ବକୁ। ଆପଣ ସେଠାକାର ପରିବେଶ କିଭଳି ଦେଖୁଛନ୍ତି, ସ୍ଥିତି କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ଯେଉଁଠି ଲୋକମାନେ 5 ଦିନ ପଞ୍ଚୁକ ମାନି ସାରିଲା ପରେ ଆଜି ତାର ଶେଷ ଦିନ। କିନ୍ତୁ ମହାମାରୀ କରୋନା ପାଇଁ ଚଳିତ ବର୍ଷ କିଛି ମାତ୍ରା ଫିକା ପଡ଼ିଯାଇଛି। ଏବଂ ବାଲେଶ୍ୱର ଦୃଶ୍ୟ ଦେଖନ୍ତୁ, ବାଲେଶ୍ୱରରେ ଯେଉଁ ମୁଖ୍ୟତଃ ରହୁଛି ବାଲିଘାଟ ଏବଂ ଚାନ୍ଦିପୁର, ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି ବ୍ୟାରିକେଡ଼ ମାଧ୍ୟମରେ କ୍ଲୋଜ୍ କରିଦିଆଯାଇଛି ଯେ କୌଣସି ଶ୍ରଦ୍ଧାଳୁ ସେଠିକି ଯାଇପାରିବେ ନାହିଁ କି କରୋନା ପରିସ୍ଥିତି ପାଇଁ କୌଣସି ପ୍ରକାର ଡଙ୍ଗା ଭସାଇ ପାରିବେ ନାହିଁ। କିନ୍ତୁ ବାଲେଶ୍ୱର ଯେଉଁ କୁହାହେଉଛି ମୁଖ୍ୟ ପୋଖରୀ ମିର୍ଜା ପୋଖରୀ, ସେଠାରେ କିଛି ପୋଲିସ ପ୍ରଶାସନ ଦ୍ୱାରା କିଛି ପୋଲିସ ମାଧ୍ୟମରେ ରହିଛ ଉପସ୍ଥିତ ମାଧ୍ୟମରେ ଶ୍ରଦ୍ଧାଳୁ ଆସି ଏଠାରେ ଡଙ୍ଗା ଭସାଉଛନ୍ତି। ଏବଂ ଆମ ସହ କିଛି ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ରହିଛନ୍ତି, ଆମେ ତାଙ୍କଠୁ ସିଧାସଳଖ ବୁଝିବା ଯେ କେଉଁଠୁ ଆସିଥିଲେ ଆପଣ?
ଆମେ ଏଇ ଗୋପାଳ ଗାଁରୁ ଆସିଛୁ।
ଯେ ବର୍ଷ ଚଳିତ ବର୍ଷ ମହାମାରୀ କରୋନା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି, ଆପଣ କେମିତି ଡଙ୍ଗା ଭସାଇଲେ, କ'ଣ କ'ଣ ନୀତି ନିୟମ ତାର?
ଆମେ ପୁରା ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି ଆମେ ତା ଭିତରେ ଆସି ଆମେ ଡଙ୍ଗା ଭସେଇଛୁ, ମାସ୍କ ପିନ୍ଧିଛୁ, ସାମାଜିକ ଦୂରତା ରକ୍ଷା କରି ଆସିକି ଜଣେ ଜଣେ ଲାଇନ୍ରେ ଡଙ୍ଗା ଭସେଇଛୁ। ଯେହେତୁ ଆମର ଏଇଟା ଗୋଟେ ପରମ୍ପରା, ଆମେ ତ ତାକୁ ମାନିବାକୁ ପଡ଼ିବ। ତା ଭିତରେ କରୋନା କଟକଣା ମଧ୍ୟ ରହିଛି, ତା ଭିତରେ ଆମେ ତାକୁ ମଧ୍ୟ ମାନିବାକୁ ପଡ଼ିବ। ସବୁ ଇଏ ଭିତରେ ଆମେ ଆସିକି ଆଜି ଡଙ୍ଗା ଭସେଇଛୁ। ଆଉ
ଯେ ଜଣେ ଶ୍ରଦ୍ଧାଳୁ ସୂଚନା ଦେଉଥିଲେ ଯେ ବାଲେଶ୍ୱର ପ୍ରଶାସନ ଦ୍ୱାରା ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ସେ ତାକୁ ସବୁ ଗାଇଡ଼ଲାଇନକୁ ଅନୁଧ୍ୟାନ କରି ସମ୍ପୂର୍ଣ୍ଣ ଭାବରେ ଏଠି ନୀତି ନିୟମ ଅନୁସାରେ ବ୍ୟବସ୍ଥା କରାଯାଏ। ଆଉ ଜଣେ ଶ୍ରଦ୍ଧାଳୁ ଆମ ସହ ଅଛନ୍ତି, କ'ଣ କ'ଣ ରହିଛି ଆଜି ପୋଲିସ ପ୍ରଶାସନ କେମିତି ଏଠିକାର ବ୍ୟବସ୍ଥା କରିଛି?
ବହୁତ ଭଲ ଭାବରେ ହୋଇଛି। ତା ଭିତରେ ବି ଆମେ ସାନିଟାଇଜର ୟୁଜ୍ କରିକି ମାସ୍କ ପିନ୍ଧିକି ଡଙ୍ଗା ଭସେଇଲୁ। ଆଉ
କ'ଣ କ'ଣ କଲେ, ନିୟମ ଅଛି କ'ଣ କ'ଣ?
ହଁ, ନିୟମ ସବୁ ମାନିକି ସବୁ ଯେଉଁ ଭଳିଆ ସାନିଟାଇଜର ମାରି ମାସ୍କ ଲଗେଇ ଆମେ ଯାହା ନିୟମ ଅଛି ସବୁ କଲୁ। ଆଉ
ଶ୍ରଦ୍ଧାଳୁ ଜଣେ ଆମକୁ ସୂଚନା ଦେଉଥିଲେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବର୍ତ୍ତମାନର ବ୍ୟବସ୍ଥା ରହୁଛି, ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ତାକୁ ପରିଧ୍ୟାନ କରି ଡଙ୍ଗା ଭସେଇଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଯେଉଁ ବାଲେଶ୍ୱରବାସୀଙ୍କୁ ଯେଉଁ ସମସ୍ୟାକୁ ଆଖି ଆଗରେ ରଖିକି ବିଭିନ୍ନ ପ୍ରକାରର ସମାଧାନ ଉପାୟ ମଧ୍ୟ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ମନ୍ଦିର ବାଲେଶ୍ୱରର, ଯେ ଏଇ ମନ୍ଦିର ପାଖରେ ଲୋକମାନେ ସବୁ ଆସିକି ଏଠି ଗ୍ୟାଦରିଂ ହେଇଥିଲେ। ତ ପୋଲିସ ପ୍ରଶାସନ ମଧ୍ୟ ତାଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଅନୁମତି ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ କିଛି ଭଉଣୀ ମୁରୁଜ ମଧ୍ୟ କରୁଛନ୍ତି। ଯେହେତୁ ଘର ଅଗଣା କଥା କୁହନ୍ତୁ କିମ୍ବା ଘର ଅଗଣାରେ କରିବା କଥା, କିନ୍ତୁ ମନ୍ଦିର ଆଗରେ ଯେହେତୁ ଲୋକମାନେ ଆସୁଛନ୍ତି, ଏଠି ପ୍ରତ୍ୟାତ୍ମକ ଭାବରେ କିଛି ଦର୍ଶନ କରୁଛନ୍ତି।
ନିହାତି କୋଭିଡ-19 ସବୁ ଯେଉଁ କଟକଣା ରହିଛି, ବା ତାକୁ ପାଳନ କରି ଗାଇଡଲାଇନ୍ ଯେଉଁ ସବୁ ରହିଛି ତାକୁ ପାଳନ କରି ବର୍ତ୍ତମାନ ସେଠା ଆପଣ ଦୃଶ୍ୟ ଦେଖାଉଛନ୍ତି, ଲୋକମାନେ ଯେଉଁ ପରମ୍ପରା ରହିଛି ତାକୁ ପାଳନ କରୁଛନ୍ତି। ଫେରୁଛି ଆପଣଙ୍କ ପାଖକୁ, ପୁରୀକୁ ଯିବା। ପୁରୀର କିଭଳି ରହିଛି ପରିବେଶ, ପୁରୀରେ କିଭଳି ଭାବେ ପାଳନ କରାଯାଉଛି? କାରଣ ଆମେ ସମ୍ବଲପୁର ଦୃଶ୍ୟ ଦେଖାଉଥିଲୁ, ବର୍ତ୍ତମାନ ବାଲେଶ୍ୱର ଦୃଶ୍ୟ ଦେଖାଉଥିଲୁ, ପୁରୀକି ଯିବା। ଚିତ୍ତରଞ୍ଜନ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ। ଚିତ୍ତରଞ୍ଜନ, ଯେଭଳି ଭାବେ ଇଏ ବର୍ତ୍ତମାନ ଗୋଟେ କୋଭିଡ ମହାମାରୀ ସ୍ଥିତି ଆମେ ଦେଖିବାକୁ ମିଳୁଛି, ଏ କରୋନା ମହାମାରୀ ସ୍ଥିତିରେ ମଧ୍ୟ ଲୋକମାନଙ୍କର ମନରେ ଇଏ ଟିକେ ଆଶା ମଧ୍ୟ ରହୁଛି ଯେ କିଛି ଲୋକ ପ୍ରତୀକାତ୍ମକ ଭାବେ ଘରେ ପାଳନ କରୁଛି ତ ଅନ୍ୟ କରୁଛନ୍ତି, ତ ଅନ୍ୟ କେଉଁଠି ପ୍ରଶାସନର ସହାୟତାରେ କିଛି ଗୋଟେ ବ୍ୟବସ୍ଥା କରାଯାଇଛି। ପୁରୀର ଆପଣ ମୋଟାମୋଟି ଚିତ୍ର କ'ଣ ଦେଖୁଛନ୍ତି ଚିତ୍ତରଞ୍ଜନ?
ପ୍ରିୟଙ୍କା, ଦେଖନ୍ତୁ, ଲୋକ ଯାହା କହୁଥିଲେ ଆପଣ ପ୍ରତୀକାତ୍ମକ ଭାବେ ଘରେ ପାଳନ କରୁଛନ୍ତି, କେବଳ ମଜବୁରରେ ଘରେ ପାଳନ କରୁଛନ୍ତି। ଲୋକଙ୍କର ଯେଉଁ ଭାବନା, ଲୋକଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଭାବନା, ଲୋକ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ପଞ୍ଚତୀର୍ଥରେ ସ୍ନାନ କରି ଡଙ୍ଗା ଛାଡ଼ିବେ, ସୂର୍ଯ୍ୟ ଉଦୟ ଦେଖିବେ, ତା ସମ୍ପୂର୍ଣ୍ଣ ମଉଳି ଯାଇଛି ଭକ୍ତମାନଙ୍କର। କାରଣ କୋଭିଡ କଟକଣା ଭିତରେ ସମସ୍ତେ ଘରେ ରହି ଯେଉଁ ଅନୁରୋଧ କରାଯାଇଥିଲା ପ୍ରଶାସନ ପକ୍ଷରୁ ଯେ ଘରେ ରହି ସେମାନେ ସେମାନଙ୍କର ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀକି ପାଳନ କରିବେ, କେହି ଡଙ୍ଗା ଛାଡ଼ିବାକୁ ଆସିବେ ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ଆମେ ପୁରୀ ମହୋଦଧି ତଟରେ ଅର୍ଥାତ ସମୁଦ୍ର କୂଳରେ ଦେଖୁଛୁ, ତା ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇଛି ଏବଂ ଟ୍ରାଫିକକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଗତକାଲି ଏସ୍ପିଙ୍କର ରିଆକ୍ସନ୍ ଥିଲା ଯେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 7 ଜଣ ଡିଏସ୍ପି ର୍ୟାଙ୍କର ଜଣେ ଏସ୍ପି ତାଙ୍କୁ ମନିଟରିଂ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ପଞ୍ଚତୀର୍ଥ ଭିତରେ ରହିଲା ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଏବଂ ଶ୍ଵେତଗଙ୍ଗା ଏବଂ ତା ଭିତରେ ରହିଲା ମହୋଦଧି। ଏଇଭଳି ଭାବରେ ଯେଉଁ ପଞ୍ଚତୀର୍ଥ ରହିଲା ସମ୍ପୂର୍ଣ୍ଣ ଭାବରେ ସନ୍ନାଟା ହେଇଯାଇଛି। ଏ ଆମ ସହିତ ଜଣେ ଅଛନ୍ତି ଲାଇଫ୍ ଗାର୍ଡ, ଆପଣ କିଭଳି ଭାବରେ ଏଠି ହୁଇସିଲ୍ ମାରି ସମସ୍ତଙ୍କୁ ସଚେତନ କରାଉଛନ୍ତି ଆମେ ତ ଦେଖିବାକୁ ପାଉଛୁ। ମୁଁ ଟିକେ ଏପଟେ ମଧ୍ୟ ଦେଖିବା ପାଇଁ ଚାହିଁବି ନିରଞ୍ଜନ ଚନ୍ଦ୍ରଶେଖରଙ୍କୁ ଯେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର କୂଳର ଦୃଶ୍ୟକୁ ଦେଖେଇବେ, ଯେଉଁଠି ପ୍ରତିବର୍ଷ ପାଦ ରଖିବା ପାଇଁ ସ୍ଥାନ ନଥାଏ, ଯେଉଁଠି ପ୍ରତିବର୍ଷ ଏଠି ଗୋଡ଼ ରଖିବା ପାଇଁ ସୋରିଷ ପକାଇବା ପାଇଁ ସ୍ଥାନ ନଥାଏ, ସବୁବେଳେ ନିଶ୍ଚିତ ଭାବରେ କହିପାରିବା ସେ ଚଳିତ ବର୍ଷ ସମ୍ପୂର୍ଣ୍ଣ ସନ୍ନାଟା ଅର୍ଥାତ ଫାଙ୍କା ହେଇଯାଇଛି ସମୁଦ୍ର କୂଳ। କ'ଣ କହିବା ଆପଣ, କେତେ ଲାଇଫ୍ ଗାର୍ଡ ଆପଣ ମୁତୟନ ଅଛନ୍ତି, ଆପଣଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି?
ଆମେ ଟୋଟାଲ୍ 100 ଜଣ ଅଛୁ। ଆମେ ରାତି 3ଟାରୁ ସକାଳ 8ଟା 50 ଜଣ ରହିବେ, ଫେଣ 8ଟାରୁ 12ଟା ପର୍ଯ୍ୟନ୍ତ 50 ଜଣ ରହିବେ। ଏମିତି 4ଟା 4 ବେଳା ଆମକୁ ଡ୍ୟୁଟି ଦିଆଯାଇଛି। କୌଣସି ଲୋକ ପାଣି ଭିତରେ ଯିବେନି।
କୋଉଠୁ କୋଉ ପର୍ଯ୍ୟନ୍ତ, କୋଉ ସ୍ଥାନରୁ କୋଉ ସ୍ଥାନ ପର୍ଯ୍ୟନ୍ତ ଆପଣଙ୍କୁ ସେ ନିର୍ଦ୍ଦେଶ ଦିଆଯାଇଛି?
ଦିଗବାରେଣୀ ଟୁ ସୁପ୍ ପ୍ୟାଲେସ୍ ପର୍ଯ୍ୟନ୍ତ।
ନିଶ୍ଚିତ ଆପଣ ଶୁଣୁଥିଲେ ଲାଇଫ୍ ଗାର୍ଡଙ୍କର ଯେଉଁ ଦକ୍ଷତା ବିଷୟରେ, ସେମାନଙ୍କୁ ସମ୍ପୂର୍ଣ୍ଣ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ରାତି 3ଟାରୁ ଡ୍ୟୁଟି କରିବା। ପ୍ରିୟଙ୍କା, ଗୋଟିଏ କଥା କହିବି, ଶୁଭୁନି ସମୁଦ୍ର କୂଳରେ ଆକାମା ବଇ ପାନ ଗୁଆ ଥୋଇ ପାଶକ ଯାକ ଧର୍ମ ମୋର ସବୁ ପାନ ଗୁଆ ତକ ତୋର, ଏ ଶବ୍ଦ ଗୁଞ୍ଜରଣ ହଉନାହିଁ ସମୁଦ୍ର କୂଳରେ, ଏ ଶବ୍ଦ ଗୁଞ୍ଜରଣ ହଉନାହିଁ ଶ୍ରୀକ୍ଷେତ୍ରରେ, ଏ ଶବ୍ଦ ଗୁଞ୍ଜରଣ ହଉନି ପଞ୍ଚତୀର୍ଥରେ, ସମସ୍ତଙ୍କ ଭିତରେ ଉଦାସ।
ନିହାତି ଆମେ ଚିତ୍ତରଞ୍ଜନ କହିପାରିବା ଯେ କରୋନା ମହାମାରୀ ଯୋଗୁଁ ଦୃଶ୍ୟ ପୁରାପୁରି ଭିନ୍ନ ଦେଖିବାକୁ ମିଳୁଛି, ଯେଉଁଠି ଅନେକ ଶ୍ରଦ୍ଧାଳୁଙ୍କର ଆଗମନ ହେଉଥିଲା ଏବଂ ଯେଉଁ ସ୍ଥାନରେ ଆପଣ ବର୍ତ୍ତମାନ ଠିଆ ହୋଇଛନ୍ତି ଏବଂ ଆମକୁ ଦୃଶ୍ୟ ଦେଖାଉଛନ୍ତି, ହୁଏତ ସେଠି ପାଦ ରଖିବା ପାଇଁ ମଧ୍ୟ ସ୍ଥାନ ନଥିଲା, କିନ୍ତୁ ଆଜି ପୁରା ପରିବେଶ ଯଦି କହିବା ଖାଁ ଖାଁ, କେବଳ ଏଇ କରୋନା ମହାମାରୀ ପାଇଁ। ଚିତ୍ତରଞ୍ଜନ,
ନିଶ୍ଚିତ ଭାବରେ କହିପାରିବା ପ୍ରିୟଙ୍କା, କାରଣ ଆମକୁ ମଧ୍ୟ ନିଜକୁ ମଧ୍ୟ ବହୁତ ଦୁଃଖ ଲାଗୁଛି ଏବଂ ଆମେ ମଧ୍ୟ ମର୍ମାହତ, କାରଣ ଯେଉଁ ଭାବାବେଗ, ଯେଉଁ ଆଧ୍ୟାତ୍ମିକ ଭାବନା, ଶ୍ରୀକ୍ଷେତ୍ରରେ ପାଦ ଥୋଇବା ପାଇଁ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀମାନଙ୍କର ଆଗ୍ରହ, ତାହା ନିଶ୍ଚିତ ଭାବରେ ଏ କଟକଣା ଭିତରେ ବାନ୍ଧି ହୋଇଯାଇଛି। କୋଭିଡ-19ର କଟକଣା କୁହନ୍ତୁ, ପ୍ରଶାସନିକ ଅଧିକାରୀମାନଙ୍କର ନିର୍ଦ୍ଦେଶ କୁହନ୍ତୁ, ପ୍ରଶାସନିକ ଅଧିକାରୀମାନଙ୍କର ଅନୁରୋଧ କୁହନ୍ତୁ, ସବୁକୁ ଯଦି ନଜର କରିବା ତାହେଲେ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ସନ୍ନାଟା, ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଖାଁ ଖାଁ, ଶ୍ରୀକ୍ଷେତ୍ରରେ ଜଣେ ହେଲେ କେହି ଭକ୍ତ ନାହାନ୍ତି। କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା ଏହା ହେଉଛି କରୋନା ମହାମାରୀକୁ ରୋକିବା ପାଇଁ ଏକ ପ୍ରଶାସନିକ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ କୋଭିଡ-19ର ଗାଇଡଲାଇନ୍ ଅନୁସାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନିଶ୍ଚିତ ଭାବରେ ମୁଁ ଦେଖିବା ପାଇଁ ଅନ୍ୟ ପକ୍ଷରେ ଚାହିଁବି, ଜଣେ ମୋ ସହିତ ଯୋଡ଼ି ହେଇଯାଇଛନ୍ତି, ଆପଣ କ'ଣ କରୁଛନ୍ତି ଏଠି?
ଆମେ ଏଠି ଆମର ଘାଟ ଜଗିବାକୁ ଆସିଛୁ। ଏଠି ପିଣ୍ଡ ଶ୍ରାଦ୍ଧ ଅସ୍ଥି ସବୁ ହୁଏ।
କେହି ଆସୁନାହାନ୍ତି?
କେହି ବର୍ତ୍ତମାନ ଆସୁନାହାନ୍ତି। ଆଉ କୋଭିଡ ବ୍ରାହ୍ମଣ।
ଆପଣ ତାମାନେ ଜଣେ ବ୍ରାହ୍ମଣ?
ଆଚ୍ଛା। କୋଭିଡ କଟକଣା ଯୋଗୁଁ ଆଜି ଜିନିଷ ଏଇ ସମୁଦ୍ର କୂଳ ଏରିଆ ବର୍ତ୍ତମାନ ଖାଁ ଖାଁ ହେଇ ପଡ଼ିଛି। ବର୍ତ୍ତମାନ ଏଇ ଅବସ୍ଥା ବର୍ତ୍ତମାନ ରହିଛି, ଆଉ କ'ଣ।
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ସହିତ ଜଣେ ବ୍ରାହ୍ମଣ ବି ଯୋଡ଼ି ହେଇଯାଇଥିଲେ। ତାଙ୍କର କହିବା କଥା, ଯେଉଁ ଯଜମାନ ମାନେ ଆସିଲେ ଏଠି ପିଣ୍ଡ ବାଢ଼ନ୍ତି, ଆଜିର ଦିନରେ ଅନେକ ଅନେକ ଲୋକମାନଙ୍କର, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମନରେ ଭାବାବେଗ ଥାଏ ଅସ୍ଥି ବିସର୍ଜନ କରିବାର, ଏବଂ ଆଜି ହେଉଛି ସବୁଠାରୁ ସେ ହେଉଛି ସବୁଠୁ ପୁଣ୍ୟ ଦିନ, ସେ ମଧ୍ୟ ବନ୍ଦ କରିଦିଆଯାଇଛି। କାରଣ ନିଶ୍ଚିତ ଭାବରେ କହିପାରିବା, ଯାହା ବି ବନ୍ଦ କରାହେଇଛି ତାହା ନିଶ୍ଚିତ ଜନକଲ୍ୟାଣ ପାଇଁ ବନ୍ଦ କରାଯାଇଛି, ତାହା ନିଶ୍ଚିତ ଭାବରେ କୋଭିଡ-19ର ଗାଇଡଲାଇନ୍ ଅନୁସାରେ ବନ୍ଦ କରାଯାଇଛି, ତାହା ନିଶ୍ଚିତ ଲୋକମାନଙ୍କ ପାଇଁ ହିତ ଉଦ୍ଦେଶ୍ୟରେ ବନ୍ଦ କରାଯାଇଛି। ସେଥିପାଇଁ ସମୁଦ୍ର କୂଳ, ମହୋଦଧି ତଟ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇଯାଇଛି। ଆପଣ ଦେଖିବେ, ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ସେ ସ୍ଥାନରେ ଜଣେ ହେଲେ ବି କେହି ନାହାନ୍ତି ଏବଂ ପାଦ ଥୋଇବାକୁ ପ୍ରତିବର୍ଷ ସ୍ଥାନ ହୁଏ ନାହିଁ ଏଠାରେ। ସମସ୍ତଙ୍କ ଭିତରେ ଗୋଟିଏ ଭାବାବେଗ ଥାଏ, ସମସ୍ତଙ୍କ ମୁହଁରେ ଗୋଟିଏ ଗୀତ ଥାଏ।
ନିହାତି ଚିତ୍ତରଞ୍ଜନ, ନିହାତି ଭାବେ ଏ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବେ କୌଣସି ଲୋକ ସେଠାରେ ପହଞ୍ଚି ପାରିବେ ନାହିଁ। ଆପଣ ଯେଭଳି ଭାବେ ଦେଖାଉଥିଲେ, ଲାଇଫ ଗାର୍ଡର ବ୍ୟବସ୍ଥା କରାଯାଇଛି, କାରଣ ଏ ଲୋକଙ୍କ ହିତ ଦୃଷ୍ଟିରୁ ହିଁ, ଜନକଲ୍ୟାଣ ପାଇଁ ହିଁ ଏଭଳି ଭାବେ ସବୁକିଛି କଟକଣା ଲାଗୁ କରାଯାଇଛି। ଭୁବନେଶ୍ୱର ସ୍ଥିତି ଉପରେ ମଧ୍ୟ ନଜର ପକାଇବା, କାରଣ ଭୁବନେଶ୍ୱରରେ ବିନ୍ଦୁ ସାଗରରେ ବୁଡ଼ ପକାଇବା ପାଇଁ, ଡଙ୍ଗା ଭସାଣ ଉପରେ ଲୋକମାନଙ୍କ ଭିଡ଼ ଜମିଥାଏ, କିନ୍ତୁ ଏଥର ସେଠି ମଧ୍ୟ ରୋକ ଲଗାଯାଇଛି। ସ୍ଥିତି କ'ଣ ରହିଛି, ଦୃଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଆମେ ବର୍ତ୍ତମାନ ସମ୍ବଲପୁର କଥା କୁହନ୍ତୁ, ବାଲେଶ୍ୱର, ପୁରୀ ତିନୋଟି ସ୍ଥାନର ଦୃଶ୍ୟ ଦେଖାଇ ସାରିଛୁ। ଭୁବନେଶ୍ୱରର ଯେଭଳି ଭାବେ ବିନ୍ଦୁସାଗର କଥା କହିବା, ଲୋକମାନେ ବୁଡ଼ ପକାନ୍ତି, ଡଙ୍ଗା ଭସାଇବା ପାଇଁ ଭିଡ଼ ପୁରା ଜମିଥାଏ। ଆଜି କିନ୍ତୁ ସବୁଠି ସୁନସାନ ପରିବେଶ ଦେଖିବା ପାଇଁ ମିଳୁଛି। ସ୍ଥିତି କ'ଣ ପରିଲକ୍ଷିତ କରୁଛନ୍ତି ବର୍ତ୍ତମାନର ସେଠାରେ ଆପଣଙ୍କର?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ କୁହାଯାଏ କାର୍ତ୍ତିକ ମାସ ହେଲା ମାନେ ଯେଉଁ ପଞ୍ଚୁକ ରହିଛି ଏବଂ ଡଙ୍ଗା ଭସେଇ ଯେଉଁ ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର, ଏଇ ଯେଉଁ ପଙ୍କ୍ତି ରହିଛି, ଏଇ ପଙ୍କ୍ତିରେ ପୁରା ପରିବେଶ ଫାଟି ପଡ଼ୁଥିଲା। କିନ୍ତୁ ଆଜି ବର୍ତ୍ତମାନ ବିନ୍ଦୁସାଗର ଖାଁ ଖାଁ ରହିଛି। ଦେଖିପାରୁଥିବେ ଆପଣ ଦୃଶ୍ୟ କିଭଳି ଭାବରେ। ଏଇ ଯଦି ପୂର୍ବ ବର୍ଷ କଥା କହିବା, ତାହେଲେ ଏଇଥିରେ ଡଙ୍ଗା ଭସେଇବା ପାଇଁ ଶ୍ରଦ୍ଧାଳୁମାନେ ପଳାଇ ଆସନ୍ତି। 5 ଦିନ ଧରି ଯେଉଁ ପାଳନ କରନ୍ତି ଏବଂ ଆମିଷ ନ ଖାଇ ପାଳନ କରନ୍ତି, ଧର୍ମ ମାସ ଭାବରେ ପାଳନ କରନ୍ତି ଏବଂ ଶେଷ ଦିନ ଆଜି ହେଉଛି ପଞ୍ଚୁକ ଏବଂ ବଡ଼ି ଭୋରରୁ ଆସି ଏଇ ବିନ୍ଦୁସାଗରରେ ସେମାନେ ଡଙ୍ଗା ଭସାନ୍ତି ଏବଂ ଯେଉଁ ରହିଛି, ଯେଉଁ ପରମ୍ପରା ରହିଛି ମନେ ପକେଇ ତାକୁ ପାଳନ କରନ୍ତି। କିନ୍ତୁ ଆଜି କରୋନା ମହାମାରୀ ଯେଭଳି ଭାବରେ ବର୍ତ୍ତମାନ ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି କରିଛି ଏବଂ କରୋନା ମହାମାରୀକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ଯେଭଳି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଇଛି ଏବଂ ସମସ୍ତ ପ୍ରକାର ନିୟମକୁ ବାରଣ କରାଯାଇଛି ଯେ ଯେଭଳି ଭିଡ଼ ଜମିବନି, ତାକୁ ନଜରରେ ରଖି ବର୍ତ୍ତମାନ ବିନ୍ଦୁସାଗର ଖାଁ ଖାଁ ରହିଛି, ଶ୍ରଦ୍ଧାଳୁ ନାହାନ୍ତି। ତଥାପି ସମସ୍ତେ ଘରେ କିଏ ବାଲ୍ଟିରେ ହେଉ, କିଏ ବକେଟରେ ହେଉ, ବିଭିନ୍ନ ଜାଗାରେ ବିଭିନ୍ନ ଇଏରେ ରଖି ଡଙ୍ଗା ଭସାଉଛନ୍ତି, କାଁ ବା କଦବା କ୍ୱଚିତ ରହିଛି। କିନ୍ତୁ ବିନ୍ଦୁସାଗର ଏଭଳି ଏକ ଜାଗା, ତଥାପି ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଜଣେ କୁନି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଆପଣ ପୂର୍ବ ବର୍ଷରେ ଡଙ୍ଗା ଭସାନ୍ତି, ଆଜି ଟିକେ ଦୁଃଖ ଲାଗୁଥିବ?
ଆଜ୍ଞା, ନିଶ୍ଚିନ୍ତ। ଆଜି ଆମେ ସକାଳୁ ଉଠିକି ସୁଇମିଂ ପୁଲରେ ପାଣି ଭରିକି ସେଇଥିରେ ଡଙ୍ଗା ଭସେଇଛୁ, କିନ୍ତୁ ମନରେ ତ ଗୋଟେ ଦୁଃଖ ରହିଗଲା, କିନ୍ତୁ ବିନ୍ଦୁସାଗରରେ ଡଙ୍ଗା ଭସେଇ ପାରିଲୁନି। ଆଉ ଠାକୁରଙ୍କ ପାଖରେ ଆମେ ତ ପ୍ରାର୍ଥନା କରୁଛୁ କରୋନା କେମିତି ଜଲ୍ଦି ଯିବ।
ଛୋଟ ପିଲାର ମନରେ ମଧ୍ୟ ଗୋଟେ ଆବେଗ ରହିଛି ଏବଂ ସେ ମଧ୍ୟ ଦୁଃଖ ପ୍ରକାଶ କରୁଛି।
ସେଥିପାଇଁ ଜୟ ଜଗନ୍ନାଥ।
ଦୁଷ୍ମନ୍ତ ଆମକୁ ଏ ଦୃଶ୍ୟ ଦେଖାଉଥିଲେ ବିନ୍ଦୁ ସାଗରରେ, ଯେଉଁଠି ଅନେକ ଶ୍ରଦ୍ଧାଳୁ ଆସନ୍ତି ଏବଂ ଡଙ୍ଗା ଭସାନ୍ତି, ନିଜର ପର୍ବ ପାଳନ କରିଥାନ୍ତି, କିନ୍ତୁ ଆଜି ସେ ସ୍ଥିତି ଭିନ୍ନ ଦେଖିବାକୁ ମିଳୁଛି, ଦୃଶ୍ୟ ମଧ୍ୟ ଭିନ୍ନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର କିଭଳି ରହିଛି ପରିବେଶ ସେ ସମ୍ପର୍କରେ ଦେଖାଉଥିଲେ। ତା ସହିତ ପୂର୍ବରୁ ଆମେ ସମ୍ବଲପୁର ଗୁଣମୂଳି ଆମକୁ ମଧ୍ୟ ଦେଖାଉଥିଲେ କିଭଳି ଭାବେ ଘରେ ରହି ପ୍ରତୀକାତ୍ମକ ଭାବେ ପର୍ବ ପାଳନ କରୁଛନ୍ତି ଏବଂ ତା ସହିତ ବାଲେଶ୍ୱର ସ୍ଥିତି ମଧ୍ୟ ଦେଖାଉଥିଲେ। ପୁରୀରୁ ମଧ୍ୟ, ପୁରୀରେ ଯେଉଁଠିକି ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନ ହୋଇଥାଏ, ସେଠି ମଧ୍ୟ ପରିବେଶ ପୁରା ସୁନସାନ ହୋଇପଡ଼ିଛି।